ୟାଙ୍କ ଟ୍ୟାଲେଣ୍ଟ ନା ବହୁତ ହି ବିରଳ। କାହା ସହିତ ବି କଥା ହେଉଥିଲେ ଆଉ ତାକୁ ନିଜର କରିଦେଉଥିଲେ ଆଉ ତାରି ଛଳନାରେ ଚୂନ ମାରିଦେଉଥିଲେ। ତେବେ ଏଇ ଯେଉଁ ମହିଳା ରହିଛନ୍ତି, ତାଙ୍କର ପୁରା ଟ୍ୟାଲେଣ୍ଟ ରହିଛି ତାଙ୍କ ଭଏସ୍ରେ, ଆଉ ସେଇ ଭଏସ୍ରେ ସେ କଥା ହେଉଥିଲେ ଅନେକଙ୍କ ସହିତ। କେତେବେଳେ ନିଜକୁ ଡାକ୍ତରର ପରିଚୟ ଦେଉଥିଲେ, କେତେବେଳେ କହୁଥିଲେ ମୁଁ ଜଣେ ବ୍ୟୁଟିସିଆନ୍। ପ୍ରଥମେ ମଜା ମଜା ଆପଣାର କଥା କହୁଥିଲେ, ଆଉ ତାପରେ ମନରେ ଯେତେବେଳେ ବିଶ୍ୱାସ ଜନ୍ମି ଯାଉଥିଲା, ନିଜ ସମସ୍ୟା ବିଷୟରେ କହୁଥିଲେ। କହୁଥିଲେ ମୋ ମା ନାହିଁ, ମୋ ବାପା ମୋତେ ଟର୍ଚର କରନ୍ତି, ଆଉ ମୋତେ କିଛି ପଇସା ଦେଇପାରିବ? ଏମିତି କହି ଅନେକ ଧନୀ ଶ୍ରେଣୀୟ ଯୁବକଙ୍କ ସହିତ ଚାଟ୍ କରୁଥିଲେ। ସମ୍ପର୍କ ବାନ୍ଧିବା ପରେ ଟଙ୍କା ବି ନେଇଯାଉଥିଲେ, ଅନେକ ସାରା ଆଳ ବି ଦେଖାଉଥିଲେ, ଆଉ ତାଙ୍କ ଭଏସ୍ର ଏତେ ମ୍ୟାଜିକ୍ ଥିଲା ଯେ କେହି ବି ବିଶ୍ୱାସ କରୁଥିଲେ। ତେବେ ରୂପ ନହେଲେ ନାହିଁ, ଏଠାରେ ଆମେ ଟାର୍ଗେଟ୍ କରୁନୁ କିମ୍ବା ବଡି ସେମିଂ କରୁନୁ, କିନ୍ତୁ ଆମେ ଏଠାରେ କହିବାକୁ ଚାହୁଁଛୁ ଯେ ଯେଉଁ ଯୁବକମାନେ ଠକି ହେଉଥିଲେ, ସେମାନେ ତାଙ୍କର ସେଇ ମିଠା କଥାରେ ହିଁ ଠକି ହେଉଥିଲେ। ତେବେ ଶହୀଦନଗର ଥାନା ପୋଲିସ ଏମିତି ଜଣେ ଠକର ରାଣୀ ବା ମଡ଼ର୍ଣ୍ଣ ଡେ ଆପଣ ଫେସବୁକ୍ର ଏଞ୍ଜେଲ ପ୍ରିୟା, ବ୍ୟୁଟି କୁଇନ୍, ଏମିତି ଅନେକ ସାରା ନାଁ ରହିଛି ଫେକ୍ ଆକାଉଣ୍ଟରେ, ତ ସେଇ ଜଣଙ୍କ କଥା ଆମେ କହୁଛୁ ଯାହାକୁ ମିସ୍ 420 ବୋଲି ବି କହୁଛନ୍ତି। ଏବଂ ଇଏ ହେଉଛନ୍ତି ପ୍ରିୟଙ୍କା ପ୍ରିୟଦର୍ଶିନୀ ପରିଡ଼ା। ତାଙ୍କ ଘର ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ନାଚୁଣୀରେ। ପ୍ରିୟଙ୍କା ଜଣେ କି ଦୁଇ ଜଣ ନୁହନ୍ତି, ଏମିତି ଅନେକ ସାରା ଯୁବକଙ୍କୁ ଫାଶରେ ପକାଇଥିଲେ ଆଉ ଠକି ବି ଥିଲେ। ପୋଲିସ ତାଙ୍କ ବିରୋଧରେ କେସ୍ ନମ୍ବର 370/21ରେ ଏକ ମାମଲା ରୁଜୁ କରି ଆଇପିସି ଦଫା 419 ଛଦ୍ମନାମ କୃତ ପ୍ରବଞ୍ଚନା ଆଉ 420 ସମ୍ପତ୍ତି ସମର୍ପଣ ପାଇଁ ଆଉ ତା ସହିତ ଏମିତି ଅନେକ କିଛି ଲଗେଇ କୋର୍ଟ ଚାଲାଣ କରିଛନ୍ତି। ପୋଲିସ କହିଛନ୍ତି ଯେ ୟୁନିଟ୍ 1 ଅଞ୍ଚଳର ଶକ୍ତିସ୍ୱରୂପ ମହାପାତ୍ର ଗତ ଜୁନ୍ 7ରେ ଥାନାରେ ପ୍ରିୟଙ୍କାଙ୍କ ନାଁରେ ଅଭିଯୋଗ କରିଥିଲେ, ଆଉ ତାପରେ ପ୍ରିୟଙ୍କାଙ୍କୁ ଏକ ଘରୋଇ ମେଡିକାଲ କଲେଜରେ ନାଁ ଲେଖାଇବାକୁ କହି 6,65,000 ଠକି ନେଇଯାଇଛନ୍ତି।
ସେମାନେ ବିଭିନ୍ନ ସୁନ୍ଦର ଯୁବତୀଙ୍କର ଫଟୋ ଲଗେଇ ପହିଲା ଫ୍ରେଣ୍ଡସିପ୍ କରୁଛନ୍ତି, ଚାଟିଂ କରୁଛନ୍ତି। ତାପରେ ତାଙ୍କଠୁ ବିଭିନ୍ନ ସମୟରେ ବ୍ଲାକମେଲିଂ କରିବା ପାଇଁ ଯାହା ତାଙ୍କୁ ଦରକାର ସେ ପ୍ରକାର ସେମାନେ ଚାଟିଂ କରି ତାପରେ ତାଙ୍କୁ ବ୍ଲାକମେଲ୍ କରିବାର ଆରମ୍ଭ କରୁଛନ୍ତି, ଯେଉଁଟାକି ଆମ ପାଖରେ ବିଭିନ୍ନ ସମୟରେ ରିପୋର୍ଟ ହେଇଛି ମଧ୍ୟ। କାଲି ତାଙ୍କୁ ଗିରଫ କରିକି ଫରୱାର୍ଡ଼ କରିଛୁ। ପ୍ରିଲିମିନାରୀ ଯାହା ଆମକୁ ଏଭିଡେନ୍ସ ଦରକାର ଆଉ ଆମର ଫର୍ଦର ଇନଭେଷ୍ଟିଗେସନରେ ଯାହା ଯାହା ଦରକାର, ଆମେ ଡକୁମେଣ୍ଟାରୀ ଏଭିଡେନ୍ସ କଲେକ୍ଟ କରିଛୁ ଆଉ ଫର୍ଦର ଇନଭେଷ୍ଟିଗେସନ ଜାରି ରହିଛି। ସେ କାହା କାହା ସାଙ୍ଗେ କଣ୍ଟାକ୍ଟରେ ଥିଲେ, ସେ ପଇସା ନେଇକି କ'ଣ କରୁଥିଲେ, ସେଟାକୁ ଆମେ ତଦନ୍ତ।
ତାପରେ ପୋଲିସ ପ୍ରିୟଙ୍କାଙ୍କ ଫେସବୁକ୍ର ଫେକ୍ ଆଇଡି ଏସବୁ ଜିନିଷ ଦେଖିଥିଲେ ଏବଂ ଏହାପରେ ଶକ୍ତିଙ୍କ ଅଭିଯୋଗର ଆଧାରରେ ପ୍ରାୟ ସପ୍ତାହ ମଧ୍ୟରେ ଅନ୍ୟ ଦୁଇ ଜଣ ଠକେଇ ଅଭିଯୋଗ ଶହୀଦନଗରରେ ହାଜର ହୋଇଥିଲେ, ଯେଉଁମାନେ କି ସେମ୍ ପ୍ରିୟଙ୍କାଙ୍କର ମିଠା ମିଠା କଥାରେ ହିଁ ଫସିଯାଇଥିଲେ ଆଉ ସମାନ ଢଙ୍ଗରେ ସେ ଦୁଇ ଜଣ ଛାତ୍ରଙ୍କୁ ବି ଠକିଥିଲେ। ତେବେ ସମ୍ପୂର୍ଣ୍ଣ ଭାବେ 13 ଲକ୍ଷ ଟଙ୍କାର ଠକେଇ ଅଭିଯୋଗ ଆସିଥିଲା ପ୍ରିୟଙ୍କାଙ୍କ ନାଁରେ। ପୋଲିସ ପାଖାପାଖି 13 ଲକ୍ଷ ଟଙ୍କା ଠକେଇ ଅଭିଯୋଗ ହେବା ପରେ ପ୍ରିୟଙ୍କାଙ୍କୁ ଧରିବାକୁ ଯାଇ ଜାଲ ବିଛେଇଥିଲା। ଆଉ ଥାନା ଅଧିକାରୀ ହିମାଂଶୁ ଭୂଷଣ ସ୍ୱାଇଁଙ୍କ ନିର୍ଦ୍ଦେଶରେ ଥାନାର ଜଣେ ସବ୍ ଇନ୍ସପେକ୍ଟର ନିଜର ପରିଚୟ ଲୁଚେଇ ପ୍ରିୟଙ୍କାଙ୍କ ଫେକ୍ ଫେସବୁକ୍ ଆଇଡିରେ ଏକ ଫ୍ରେଣ୍ଡ ରିକ୍ୱେଷ୍ଟ ବି ପଠାଇଥିଲେ। ପ୍ରିୟଙ୍କାଙ୍କ ଚିରାଚରିତ ଶୈଳୀରେ ତାଙ୍କୁ ଫସାଇବାକୁ ଚେଷ୍ଟା କରିଥିଲେ ଆଉ ପ୍ରିୟଙ୍କା ଫସି ଯାଇଥିଲେ ନିଜେ ହିଁ। ତେବେ ଓୟୋରେ 2 ବର୍ଷ ମୌଜ କରିବା କଥା ମଧ୍ୟ ଆସିଛି ଏବଂ ପୋଲିସ କହିଛି ଯେ ପ୍ରିୟଙ୍କା 6 ବର୍ଷ ତଳୁ ଘର ଛାଡ଼ି ଭୁବନେଶ୍ୱରକୁ ଆସିଥିଲେ। ପ୍ରିୟଙ୍କାଙ୍କ ଷ୍ଟୋରି ଇଣ୍ଟରେଷ୍ଟିଂ, ଆଉ ସେଠାରେ ସେ ଘରୋଇ ସଂସ୍ଥାରେ ମୋଟା ଅଙ୍କର ଦରମା ପାଉଛନ୍ତି ବୋଲି ବି ପରିବାର ଲୋକଙ୍କୁ କହିଥିଲେ। ପୂର୍ବରୁ ସେ ଭଡ଼ା ଘରେ ରହୁଥିଲେ ଆଉ ଠକେଇ ଟଙ୍କାରେ ପ୍ରିୟଙ୍କା ଢେର ସାରା ଅଏସ୍ କରୁଥିଲେ। ଗତ 2 ବର୍ଷ ଧରି ରାଜଧାନୀର ଓୟୋ ହୋଟେଲରେ ଥିଲା ତାଙ୍କ ଜୀବନଯାପନ ଆଉ ଲାଭିଶ ଲାଇଫ୍ ମେଣ୍ଟେନ୍ କରିବାକୁ ଭଲ ପାଉଥିଲେ। 150 ଫେସବୁକ୍ରେ 1500ଙ୍କ ସହିତ ଚାଟିଂ କରିଛନ୍ତି। ଆଉ ତାଙ୍କ ମୋବାଇଲ ଫୋନ୍ରୁ ଯାଞ୍ଚ କରି ପୋଲିସ ଯାହା ଜାଣିବାକୁ ପାଇଛି, ପାଖାପାଖି 150ରୁ ଅଧିକ ନକଲି ଫେସବୁକ୍ ଆଇଡି ଅଛି ଆଉ ପ୍ରାୟ 1500 ଯୁବକ ବିବାହିତ ବ୍ୟକ୍ତିଙ୍କ ସହିତ ସେ ଗପ କରିଛନ୍ତି ଆଉ ଅନେକ ଯୁବକଙ୍କ ସହିତ ଅଶ୍ଳୀଳ କଥା ହେଇ ବନ୍ଧୁତା ସ୍ଥାପନ ବି କରିଛନ୍ତି ପ୍ରିୟଙ୍କା। ତେବେ ଟ୍ୟାଲେଣ୍ଟ ଯେତେ ଭଲ ଥାଉ ନା କାହିଁକି, ଯଦି ଜୀବନରେ ତାକୁ ବ୍ୟବହାର ନ କରିପାରିବା, ତେବେ ପ୍ରିୟଙ୍କାଙ୍କ ଭଳି ଅବସ୍ଥା ନିଶ୍ଚିତ ସମସ୍ତଙ୍କର ହେବ। ତେବେ ପ୍ରିୟଙ୍କା ଚାହିଁଥିଲେ ତାଙ୍କ ଭଏସ୍ରେ ଗୋଟେ ଭଲ ଭଏସ୍ ଆର୍ଟିଷ୍ଟ ହେଇପାରିଥାନ୍ତେ, କିନ୍ତୁ ସେ ଚାହିଁଲେ ଅନ୍ୟମାନଙ୍କୁ ଠକିବା ପାଇଁ। ତେବେ ଏହା ନିଶ୍ଚିତ ସମସ୍ତଙ୍କ ପାଇଁ, ଯେଉଁମାନେ କି ଭଏସ୍ କ୍ଷେତ୍ରରେ ଆଗକୁ ବଢ଼ିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ସେ ଗୋଟେ ଏକ୍ଜାମ୍ପଲ୍ ସେଟ୍ କରିଦେଇଗଲେ। I Hope ପ୍ରିୟଙ୍କାଙ୍କ ମିଷ୍ଟେକ୍ରୁ ସମସ୍ତେ ବୁଝିପାରିବେ। ଭୁବନେଶ୍ୱରରୁ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା।
ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।